ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲକୁ ଭଲ ପାଉଥିବା ସମସ୍ତ ଦର୍ଶକଙ୍କ ପାଇଁ ବଡ଼ ଝଟକା। ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରୁଥିବା ପୂଜା ଏହି ସିରିଏଲକୁ ଛାଡ଼ି ଦେଉଛନ୍ତି। ତେବେ ପୂଜା ଏହି ସିରିଏଲକୁ ଛାଡ଼ିବା ପଛରେ କ'ଣ ରହିଛି ଅଧିକ ସୂଚନା, ଆସନ୍ତୁ ଜାଣିବା ଏହି ଛୋଟିଆ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂଜା ହଠାତ୍ ସିରିଏଲ ଛାଡ଼ିବା କଥା ଶୁଣି ଦର୍ଶକମାନେ ସହଜରେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ସତ। ସିରିଏଲ ଛାଡ଼ିବା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ପୂଜା ଜଣାଇ ନଥିଲେ ମଧ୍ୟ ପୂଜା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ସିରିଏଲ ଛାଡ଼ିବା କଥାକୁ ନେଇ ଷ୍ଟୋରି ସେୟାର କରିଛନ୍ତି ଓ ତାଙ୍କ ସହ ଅଭିନୟ କରୁଥିବା ଅନ୍ୟ କଳାକାରମାନେ ମଧ୍ୟ ତାଙ୍କୁ ମିସ୍ you ଲେଖି ଜଣାଇଛନ୍ତି। ସେମିତି ବି ସିରିଏଲରେ ଗତକାଲିର ଏପିସୋଡ଼ରେ କିଛି ଏମିତି ସିନ୍ ଦେଖିବାକୁ ମିଳିଥିଲା। ତେବେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାକୁ କେତେ ମିସ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।